ପ୍ରଥମେ ମୁଁ ମୋର ଦଳକୁ, ଏଇ ଯେଉଁ କଂଗ୍ରେସ ପାର୍ଟି ମୋତେ ଆଜି ଆଶା ପ୍ରଦାନ କରିକି ମୋ ଉପରେ ମୋତେ ଟିକଟ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେଉଁ ସବୁ ଯେତେ ବି ସବୁ ବରିଷ୍ଠ ଲିଡର୍ସ ମାନେ ଅଛନ୍ତି, ସେମାନେ ମୋ ଉପରେ ବହୁତ ଆଶା ରଖିଛନ୍ତି, କାରଣ ସେମାନେ ସମସ୍ତେ ଜାଣିଛନ୍ତି, ମୋର କେପାବିଲିଟିକୁ ଜାଣିଛନ୍ତି, ମୁଁ ଗୋଟେ ୱିନିଂ କ୍ୟାଣ୍ଡିଡେଟ୍ ବୋଲି ସମସ୍ତେ ଜାଣିଛନ୍ତି। ସେଥିପାଇଁ ସେମାନେ ମୋତେ ଆଜି ଟିକଟ ଦେଇଛନ୍ତି। ଆଉ ଯେଉଁ ହିଷ୍ଟୋରିକାଲ ଚେଞ୍ଜେସ୍ ଏଇ ଯେଉଁ ଆସ୍କାରେ ଦୀର୍ଘ ଦିନ ହେଲାଣି ଯେଉଁ କଂଗ୍ରେସର ଛାପ ପଡ଼ିନଥିଲା, ମୋ ଶ୍ୱଶୁରଙ୍କ ପରଠାରୁ ଯେଉଁ କଂଗ୍ରେସର ଛାପ ପଡ଼ିନଥିଲା ଆସିକା କନଷ୍ଟିଚୁଏନ୍ସିରେ, ମୁଁ ନିଶ୍ଚିତ ଭାବରେ ସେ ଗୋଟେ ହିଷ୍ଟୋରିକାଲ ଚେଞ୍ଜେସ୍ ଆଣିକିନା ଏଇ ଆମର କନଷ୍ଟିଚୁଏନ୍ସିରେ କଂଗ୍ରେସର ଗୋଟେ ଭଲ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ନିଜକୁ ନିଶ୍ଚିତ ଭାବରେ ସେଠି ସ୍ଥାପିତ କରିବି ଏବଂ ଏଇ ସିଟ୍କୁ ମଧ୍ୟ ମୁଁ ମୋର ଅକ୍ତିଆରକୁ ନେବି। ଦେଖନ୍ତୁ, ରଣନୀତି ତ ମୁଁ ଏବେ ନୁହଁ, ମୁଁ ଦୀର୍ଘ ଗୋଟେ 1 ଇୟର୍ କି 1.5 ଇୟର୍ସ ହେଲାଣି ମୁଁ ଆକୁ ପ୍ଲାନ୍ କରିକି ଏବଂ ତାକୁ ଏକ୍ଜିକ୍ୟୁଟ୍ ମଧ୍ୟ କରୁଛି। ଏବଂ ଏଇଟା ମଧ୍ୟ ଆଜି କେବଳ ପସିବୁଲ୍ ଏଥିପାଇଁ ହେଇପାରିନି ଯେ ମୁଁ ଏଇ ଗୋଟେ ବର୍ଷେ ଦେଢ଼ ବର୍ଷ ଭିତରେ କରିଛି ବୋଲି, କାରଣ ଯେଉଁ 15-20 ବର୍ଷ ହେଲାଣି ମୁଁ ଯେଉଁ ଲୋକମାନଙ୍କ ପାଖରେ ରହିକିନା, ତାଙ୍କ ପାଖକୁ ଯାଇକିନା ବିନା ସ୍ୱାର୍ଥରେ ଯେଉଁ ଲୋକମାନଙ୍କ ପାଇଁ କାମ କରୁଥିଲି, ଯେଉଁ ସେମାନଙ୍କ ପାଇଁ ସେବା କରୁଥିଲି, ନିଶ୍ଚିନ୍ତ ଭାବରେ ସେଇ ଜିନିଷଟା ଆଜି ଆମକୁ ଗୋଟେ ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ଆମ ପାଇଁ ଗୋଟେ ପ୍ରଫିଟ୍ ହେବ। ଆଉ ସେଥିପାଇଁ ବୋଲି ଲୋକମାନେ ମଧ୍ୟ ଆମକୁ ଇଜିଲି ମଧ୍ୟ ଆକ୍ସେପ୍ଟ କରିବେ। ଆଉ ସେମାନଙ୍କର ମଧ୍ୟ ବ୍ଲେସିଂ ଆଉ ଆଶୀର୍ବାଦ ମଧ୍ୟ ମୋ ଅଞ୍ଚଳବାସୀଙ୍କର ମୋ ସହିତ ଅଛି। ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବୁଛି ଯେ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ମୋର କ୍ୟାମ୍ପେନିଂ ସହିତ ମୋର ଇଲେକ୍ସନରେ ମଧ୍ୟ ମୁଁ ନିଶ୍ଚିନ୍ତ ଭାବରେ ଭଲ ପ୍ରଦର୍ଶନ କରିବି, ମୁଁ ଆଶା ରଖିଛି।